ବସିଲା।
ଆଚ୍ଛା, ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, ଆଜି କେଉଁ ଉଦ୍ଦେଶ୍ୟରେ ଡାକିଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ମୋ ନାଁ ସୂର୍ଯ୍ୟନାରାୟଣ ଚୌଧୁରୀ, ଗଞ୍ଜାମ ହିନ୍ଦୁ ମଞ୍ଚର ସଭାପତି ଏବଂ ପେଶାରେ ମୁଁ ଜଣେ ଆଡ଼ଭୋକେଟ୍। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସାମ୍ବାଦିକ ସମ୍ମିଳନୀ ଡାକିବା ପଛରେ ଏକ ଗୁରୁତ୍ୱପୂର୍ଣ୍ଣ ଇଣ୍ଟେନସନ୍ ଥିଲା ଯେ ଆପଣମାନେ ଜାଣିଛନ୍ତି, ଆସନ୍ତାକାଲି ସେପ୍ଟେମ୍ବର 7, 2025 ରବିବାର, ଭାଦ୍ରବ ପୂର୍ଣ୍ଣିମା, ଭାଗବତର ଜନ୍ମ, ପିତୃପକ୍ଷ ଆରମ୍ଭ ହେଉଛି, ତା ସହିତ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଏ ବର୍ଷର। ଏପରି ସଂଯୋଗ ବହୁତ 100 ବର୍ଷରେ ଥରେ ପଡ଼ୁଛି, ସେଇଥିପାଇଁ ମଧ୍ୟ ବହୁତ ସ୍ପେଶିଆଲ। ମୁଖ୍ୟ ଉଦ୍ଦେଶ୍ୟ ଏ ସାମ୍ବାଦିକ ସମ୍ମିଳନୀରେ ଯେ ଚନ୍ଦ୍ରଗ୍ରହଣ ଯେବେ ବି ହୁଏ, କିଛି ବିଧର୍ମୀ ଲୋକ, ସେମାନଙ୍କୁ ହିନ୍ଦୁ ଆତଙ୍କବାଦୀ କହିଲେ କିଛି ଖରାପ ହେବନି, ବିଭିନ୍ନ ପ୍ରକାର ଲେଫ୍ଟିଷ୍ଟ, ମାଓଇଷ୍ଟ, ଇଣ୍ଡିଆ ବାହାରେ ବିଭିନ୍ନ ଗୋଷ୍ଠୀ ଅଛନ୍ତି ଯେଉଁମାନଙ୍କ ସମର୍ଥନ ସେମାନଙ୍କୁ କରୁଛନ୍ତି। ଆଉ ସେମାନେ ଚନ୍ଦ୍ରଗ୍ରହଣ ସମୟରେ ଗତଥର ବି ଆପଣ ଦେଖିଥିବେ, ପୁରା ଟାଉନ୍ ମଝିରେ, ବ୍ରହ୍ମପୁରର ଟାଉନ୍ ମଝିରେ ମଦ, ମାଂସ, ବିୟର ପିଇଥିଲେ ଆଉ ଲୋକମାନଙ୍କୁ ଡାକି ଡାକି ବାଣ୍ଟିଥିଲେ, ଯାହାଦ୍ୱାରା ଭାରତବର୍ଷର କୋଟି କୋଟି ଯେଉଁ ହିନ୍ଦୁ ଅଛନ୍ତି, ସନାତନ ଧର୍ମ ଯେଉଁ ଅଛି, ସଂସ୍କୃତି ଯେଉଁ ଅଛି, ଯେଉଁ ପରମ୍ପରା ଅଛି, ସମାଜକୁ ଭାଙ୍ଗିବା ପାଇଁ, ବାଣ୍ଟିବା ପାଇଁ ଏକ ପ୍ରକାର ଚେଷ୍ଟା କରୁଛନ୍ତି। ତାହାକୁ ମୁଁ ଗଞ୍ଜାମ ହିନ୍ଦୁ ମଞ୍ଚ ତରଫରୁ ଏସବୁ ଜିନିଷ ଖଣ୍ଡନ କରୁଛି। ଆମ ସହିତ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ମଧ୍ୟ ସାମିଲ ହେଇଛନ୍ତି। ଆପଣମାନଙ୍କ ଜରିଆରେ ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହୁଁଛି ଯେ ଏ ପ୍ରକାର ଯେଉଁମାନେ ବି ଆକ୍ଟିଭିଟି କରୁଛନ୍ତି ସେମାନଙ୍କୁ ପ୍ରତିବାଦ କରନ୍ତୁ। ଏ ପ୍ରକାର ଜିନିଷକୁ ରୋକିବା ପାଇଁ ଚେଷ୍ଟା ମଧ୍ୟ ଆମ ସହିତ ସାମିଲ ସହଯୋଗ କରନ୍ତୁ। ଯଦି ଏ ପ୍ରକାର କିଛି ଆକ୍ଟିଭିଟି କାଲି କହିବା, ଏ ପ୍ରେସମିଟ୍ ଜରିଆରେ ଆମେ ସେମାନଙ୍କୁ ପୋଲାଇଟଲି ସେମାନଙ୍କୁ ଇନଭାଇଟ୍ କରୁଛୁ। ଯଦି ସେମାନେ କିଛି ଏକାଡେମିକ୍ ଡିସ୍କସନ୍ କରିବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ଆମ ସହିତ ଡିସ୍କସ୍ କରନ୍ତୁ। ଆମେ ସାଇଣ୍ଟିଫିକାଲି ଆଉ ସ୍ପିରିଚୁଆଲି ଏ ଜିନିଷ କାହିଁକି କରିବା କଥା ନେଇ ପ୍ରୁଭ୍ କରିବୁ, ସ୍ପିରିଚୁଆଲି ଏ ଜିନିଷ କାହିଁକି କରିବା ନେଇ ପ୍ରୁଭ୍ କରିବୁ। ସେମାନେ ବି ସେମାନଙ୍କର ପକ୍ଷ ରଖନ୍ତୁ। ଜନସାଧାରଣ ଆପଣମାନେ ଡିସାଇଡ଼୍ କରନ୍ତୁ ଆକ୍ଚୁଆଲି ଏମିତି ଜିନିଷ କରିବା କଥା ନା କରିବା କଥା ନାହିଁ। ଯଦି ୟା ପରେ ମଧ୍ୟ ସେମାନେ କରୁଛନ୍ତି, ତାହେଲେ ସେମାନଙ୍କୁ ହନୁମାନ ପ୍ରସାଦ ଦେବା ପାଇଁ ବୋଲି ଅଲରେଡ଼ି ଚେଷ୍ଟା କରା, ଅଲରେଡ଼ି ଆମେ ମଧ୍ୟ ଚିନ୍ତା କରୁଛୁ ସେମାନଙ୍କୁ ହନୁମାନ ପ୍ରସାଦ ଦିଆଯିବ।
ହନୁମାନ ପ୍ରସାଦ ଅର୍ଥ କ'ଣ?
ହନୁମାନ ପ୍ରସାଦର ଅର୍ଥ ହେଉଛି ପିସଫୁଲ ଭାବରେ ଆମେ ସେମାନଙ୍କୁ ଏ ପ୍ରକାର ଆକ୍ଟିଭିଟି ନ କରିବା ପାଇଁ ବୋଲି ରିକ୍ୱେଷ୍ଟ କରିବୁ।
ଆପଣ ଧମକ ଦେଉଛନ୍ତି ନା କ'ଣ?
ବିଲକୁଲ ନାହିଁ। ନହେଲେ ପ୍ରେସମିଟ୍ ଜରିଆରେ ଗୋଟେ ଇଣ୍ଟିମେସନ୍, ଇନଫର୍ମେସନ୍ ମୁଁ ଦେଉଛି ଯେ ଏ ପ୍ରକାର କରନ୍ତୁ ନାହିଁ, ଦୟାକରି ସହଯୋଗ କରନ୍ତୁ, ଏ ଧର୍ମକୁ, ଏ ସମାଜକୁ, ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।
ହେତୁବାଦୀ ସଂଗଠନମାନଙ୍କ ପକ୍ଷରୁ ଦୀର୍ଘ ବର୍ଷ ଧରି ଏଇଟା ହେଇ ଆସୁଥିଲା, ଆଜି ପର୍ଯ୍ୟନ୍ତ ତାକୁ ପ୍ରତିବାଦ କାହିଁକି କରିନଥିଲେ ଆପଣ?
ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ବିଭିନ୍ନ ସଂଗଠନ ପ୍ରତିବାଦ କରୁଛନ୍ତି, ଏଥର ଗଞ୍ଜାମ ହିନ୍ଦୁ ମଞ୍ଚ ମଧ୍ୟ ପ୍ରତିବାଦ କରୁଛି।
ଆଉ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ କଥା କହିଲେ ବା ବଜରଙ୍ଗ ଦଳ, ସେମାନେ ବି ବିରୋଧ କେବେ କରିନାହାନ୍ତି।
ଗତ ବର୍ଷ କରିଛନ୍ତି ସେମାନେ, ଏ ବର୍ଷ ମଧ୍ୟ ସେମାନେ ଆମ ସହିତ ରହିକି ସେମାନଙ୍କୁ ପ୍ରତିବାଦ କରିବୁ ଏବଂ ରଖିବା ପାଇଁ ଚେଷ୍ଟା କରିବୁ।
ପ୍ରତିବାଦ କରିବାର ଯଦି ଆପଣଙ୍କର ଅଧିକାର ଅଛି, ସେମାନଙ୍କୁ ବି ଅଧିକାର ଅଛି, ସେମାନେ ସଚେତନ କରୁଛନ୍ତି ଲୋକଙ୍କୁ।
ଆମେ ଆମ କାମ କରିବୁ, ବାକି ସେମାନେ ଯଦି ଭାବୁଛନ୍ତି ଏ ଜିନିଷ କରିବା କଥା, ସେମାନେ ସେମାନଙ୍କ କାମ କରନ୍ତୁ।
ତାହେଲେ ମୁହାଁମୁହିଁ ଫେସ୍ ଟୁ ଫେସ୍ ହେବ?
କିଛି ନାହିଁ, ସବୁ ଲିଗାଲ ହେବ, ପୋଲାଇଟଲି। ମୁଁ ଆପଣମାନଙ୍କ ଜରିଆରେ ଯେମିତି କହିଲି, ପିସଫୁଲ ଯଦି ଏକାଡେମିକ୍ ଡିସ୍କସନ୍ କରିବାକୁ ଚାହୁଁଛନ୍ତି ମଧ୍ୟ ଆସନ୍ତୁ, ଆମେ କଥା ହେବା। ସେମାନେ ସାଇଣ୍ଟିଫିକାଲି, ସ୍ପିରିଚୁଆଲି ପ୍ରୁଭ୍ କରନ୍ତୁ ଏ ଜିନିଷ ଠିକ୍ ବୋଲି, ଆମେ ମଧ୍ୟ ଆମ ପକ୍ଷ ରଖିବୁ ଯେ ଏ ଜିନିଷଟା କାହିଁକି ଠିକ୍ ନାହିଁ।
ଯଦି ଆପଣ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ବା ଚିନ୍ତା କରିଛନ୍ତି?
ପ୍ରୋଟେଷ୍ଟ ନାହିଁ ଆଜ୍ଞା, ଆମେ ଏଇଟା ପ୍ରୋଟେଷ୍ଟ କରୁନୁ। ଆମେ ଏଇଟା ଖାଲି ଆମର, ଆମେ କ'ଣ ଖାଲି ଠିକା ନେଇଛୁ କି ନା ବିଶ୍ୱ ହିନ୍ଦୁ ପରିଷଦ ନେଇଛି, ବଜରଙ୍ଗ ଦଳ? ଏଇଟା ପ୍ରତି ଲୋକର କାମ ଯେ ଏସବୁ ଜିନିଷ ହେବା କଥା ନାହିଁ।
ନାଇଁ, ଯଦି ସେମାନେ ସେମିତି କିଛି କରୁଛନ୍ତି, ପୋଲିସ ପରମିସନ ଆପଣ ନେଇଛନ୍ତି କି ରାଲି କରିବେ ବା ତାଙ୍କୁ ଯାଇକି ବିରୋଧ କରିବେ, ଯାହା କରିବେ?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପୋଲିସ ପରମିସନ ଆମକୁ ଦରକାର ବି ନାହିଁ। ଏଥିପାଇଁ ଦରକାର ନାହିଁ, ଆମେ ଯାହା ବି କରିବୁ ପିସଫୁଲ ଆକ୍ଟ କରିବୁ। ଆମର ଇଣ୍ଟେନସନ୍, ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଆମର ଇଣ୍ଟେନସନ୍ ବହୁତ ସଫ୍ଟ ଅଛି, ବହୁତ ପୋଲାଇଟଲି ଆମେ ଆପଣମାନଙ୍କ ଜରିଆରେ ରିକ୍ୱେଷ୍ଟ କରୁଛୁ। ଯଦି ଏକାଡେମିକ୍ ଡିସ୍କସନ୍ କରିବେ ସେମାନେ ଆସନ୍ତୁ, ଆମ ସହିତ ଡିସ୍କସ୍ କରିବେ। ଆପଣ ଯଦି ଆମେ ରିକ୍ୱେଷ୍ଟ କରୁଛୁ ଏସବୁ ଆକ୍ଟିଭିଟି କରନ୍ତୁନି, ଯଦି କରିବେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଗଞ୍ଜାମ ହିନ୍ଦୁ ମଧ୍ୟ ସେମାନଙ୍କୁ ହନୁମାନ ପ୍ରସାଦ ଦେବେ।
କ'ଣ ସେ ହନୁମାନ ପ୍ରସାଦ କ'ଣ ବାରମ୍ବାର?
ପିସଫୁଲ ଯେ ପ୍ରୋଟେଷ୍ଟ କରେ ଆଜ୍ଞା, କରନ୍ତୁ ନାହିଁ ବୋଲି।
ହନୁମାନ ପ୍ରସାଦ।
ପ୍ରସାଦ ନା? ହଁ, ଆମ ପାଇଁ ସେଇଟା ହେଉଛି ହନୁମାନ ପ୍ରସାଦ।
ମଦ ମାଂସ କିଏ କୋଉଠି ଖାଇଲା?